ହାଇ ଫ୍ରେଣ୍ଡସ୍, ମୁଁ ମୁନା, ଆପଣ ଦେଖୁଛନ୍ତି ଟେକ୍ନିକାଲ ମୁନା ପତି ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଆଜି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ରେଡ୍ କଲର୍ ଆସିଥିବା ଯେଉଁ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ପାଖରେ ଆସିଥିବା ଯେଉଁ ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଫାଷ୍ଟ ଯିବ, ଆପଣମାନେ ମୋ ଭିଡ଼ିଓ ଜଲ୍ଦି ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତ ପ୍ଲିଜ୍ ଗୋଟେ ଲାଇକ୍ ଦିଅନ୍ତୁ ଆଉ କମେଣ୍ଟ ବି କରନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଫ୍ରେଣ୍ଡସ୍, ହାଇ ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍ ଆଣୁଛି ନୂଆ ଅପଡ଼େଟ୍। ନୂଆ ଅପଡ଼େଟ୍ ମଧ୍ୟରୁ ଫାଷ୍ଟରେ ରହିଛି ମିଡ଼ିଆ ପ୍ରିଭ୍ୟୁ। ହ୍ୱାଟ୍ସଆପ୍ ଏବେ ମିଡ଼ିଆ ପ୍ରିଭ୍ୟୁ ଫିଚରରେ ଟେଷ୍ଟିଂ କରୁଛି। ଏହି ଫିଚର ଜରିଆରେ ବ୍ୟବହାରକାରୀ ନୋଟିଫିକେସନ୍ ଜରିଆରେ ଭିଡ଼ିଓ, ଅଡ଼ିଓ ଓ ଇମେଜର ପ୍ରିଭ୍ୟୁ କରି ଦେଖିପାରିବେ। ଫାଇଦା ଏହା କି ପ୍ରତ୍ୟେକ ଥର କିଛି ବି ଗୋଟିଏ ମେସେଜ ଦେଖିବା ପାଇଁ ହ୍ୱାଟ୍ସଆପ୍ ଖୋଲିବାକୁ ପଡ଼ିଥାଏ, କିନ୍ତୁ ଏବେ ଆଉ ଖୋଲିବାକୁ ପଡ଼ିବନି। ତ ସେକେଣ୍ଡରେ ଅଛି ଡାର୍କ ମୋଡ୍। ଏହି ଫିଚର କମ୍ପାନୀ ଅନେକ ଆଗରୁ କରି ରଖିଥିଲେ ବି ଏବର୍ଷ ଲାଗୁ କରିବାକୁ ଯାଉଛି। କମ୍ ଲାଇଟ୍ କିମ୍ବା ଅନ୍ଧାରରେ ହ୍ୱାଟ୍ସଆପ୍ ବ୍ୟବହାର କରିବା ପାଇଁ ଏହି ଫିଚର ସାହାଯ୍ୟ କରିବ। ତ ଫ୍ରେଣ୍ଡସ୍, ଥାର୍ଡ଼ରେ ରହିଛି କଣ୍ଟାକ୍ଟ ର୍ୟାଙ୍କିଂ ଫିଚର। ଏହି ଫିଚର ଜରିଆରେ ଆପଣ କାହା ସହ ବେଶୀ ଚାଟ୍ କରୁଛନ୍ତି ଓ କାହା ସହ କମ୍ ଚାଟ୍ କରୁଛନ୍ତି, ତାହାର ତାଲିକା କରିପାରିବେ। ଏହାଦ୍ୱାରା ଆପଣଙ୍କ କାମ ଆହୁରି ସହଜ ହୋଇଯିବ। ତ ଫ୍ରେଣ୍ଡସ୍, ଫୋର୍ଥରେ ରହିଛି ପ୍ରାଇଭେଟ୍ ରିପ୍ଲାଏ। ଏହି ଫିଚର ମୁଖ୍ୟତଃ ଗ୍ରୁପ୍ ପାଇଁ। ଗ୍ରୁପ୍ ଭିତରେ ଆପଣ କାହାକୁ ବ୍ୟକ୍ତିଗତ ମେସେଜ ପଠାଇବାକୁ ଚାହୁଁଥିଲେ ଏହି ଫିଚର ଜରିଆରେ ଜଣକୁ କେବଳ ମେସେଜ ପଠାଇ ପାରିବେ। ଫ୍ରେଣ୍ଡସ୍, ଫାଇଭରେ ଅଛି ଲକ୍ ଫିଚର। ଆପଣ ଚାହିଁଲେ ନିଜ ହ୍ୱାଟ୍ସଆପ୍ରେ ଫିଙ୍ଗର ପ୍ରିଣ୍ଟ କିମ୍ବା ଫେସ୍ ଲକ୍ ପକାଇ ପାରିବେ। ପୂର୍ବରୁ କେବଳ ହ୍ୱାଟ୍ସଆପ୍ ଲକ୍ କରିବା ପାଇଁ କୌଣସି ସୁବିଧା ନଥିଲା, କିନ୍ତୁ ଏବେ ହ୍ୱାଟ୍ସଆପ୍ ଅପଡେଟ୍ରେ ଆସିଯିବ। ତ ଫ୍ରେଣ୍ଡସ୍, ଏଇ ଥିଲା ହ୍ୱାଟ୍ସଆପ୍ର ପାଞ୍ଚଟି ନୂଆ ଅପଡେଟ୍। ଯଦି ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କୁ ବି ସେୟାର କରି ଜଣାଇ ଦିଅନ୍ତୁ ହ୍ୱାଟ୍ସଆପ୍ ଆଣୁଛି ଏଇ ପାଞ୍ଚଟି ନୂଆ ଅପଡେଟ୍। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। Bye bye friends, take care.